ଇସ୍ରାଏଲରେ ଫସିଥିବା ଭାରତୀୟଙ୍କ ଭିତରୁ ଆଜି ସକାଳେ 212 ଜଣ ଫେରିଆସିଛନ୍ତି। ଦିଲ୍ଲୀ ଏୟାରପୋର୍ଟରେ ସେମାନଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରେ 18,000 ଭାରତୀୟ ରହୁଛନ୍ତି। ପର୍ଯ୍ୟାୟକ୍ରମେ ଇସ୍ରାଏଲରୁ ଫେରିବାକୁ ଚାହୁଁଥିବା ସମସ୍ତଙ୍କୁ ଫେରାଇ ଅଣାଯିବ ବୋଲି କହିଛି ବିଦେଶ ମନ୍ତ୍ରାଳୟ। ଇସ୍ରାଏଲରୁ ଭାରତ ଫେରିଥିବା ଲୋକଙ୍କ ଭିତରେ ଅଛନ୍ତି 9 ଜଣ ଓଡ଼ିଆ। ଦିଲ୍ଲୀ ପହଞ୍ଚିବା ପରେ ଓଡ଼ିଶା ନିବାସରେ ସେମାନଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରୁ ଓଡ଼ିଶା ଫେରିବା ଲାଗି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସବନମ ମାଦିନୀ।
ଇସ୍ରାଏଲ ହମାସର ଭୟଙ୍କର ଯୁଦ୍ଧ ଭିତରେ କେନ୍ଦ୍ର ସରକାରଙ୍କର ପ୍ରୟାସ ରହିଛି ଭାରତୀୟ ନାଗରିକମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଆଣିକି ନିଜ ଦେଶରେ ପହଞ୍ଚାଇ ପାରିବେ। ସେହି ପ୍ରୟାସ ମାଧ୍ୟମରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅପରେସନ୍ ଅଜୟ ଏବଂ ଆଜି ସକାଳେ ଯେଉଁ ଫ୍ଲାଇଟ୍ ଆସି ପହଞ୍ଚିଛି, ପ୍ରଥମ ପର୍ଯ୍ୟାୟରେ 200ରୁ ଅଧିକ ଲୋକ ଆସି ଭାରତ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରୁ 9 ଜଣ ଓଡ଼ିଆ ରହିଛନ୍ତି। ସେମାନଙ୍କୁ କିଭଳି ଭାବେ ନିଜ ନିଜ ଘରକୁ ଠିକ୍ସେ ପହଞ୍ଚା ଯାଇପାରିବ, ତା ପାଇଁ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଆସି ପହଞ୍ଚିଛନ୍ତି ତାଙ୍କୁ ଓଡ଼ିଶା ନିଆଯିବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଯେ 9 ଜଣ ଯାତ୍ରୀମାନଙ୍କ ଭିତରୁ କିଛି ଜଣ ଓଡ଼ିଶା ଫେରି ଯାଇଛନ୍ତି ଏବଂ ଆମ ସହିତ କିଛି ଯାତ୍ରୀ ଏଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆପଣ ନାଁ ଜାଣିବାକୁ ଚାହିଁବି ଏବଂ ଆପଣ ଇସ୍ରାଏଲରେ କରୁଥିଲେ କ'ଣ?
ମୋ ନାଁ ହେଉଛି ଭୂପେଶ ମେହେର ଆଉ ମୁଁ ଇସ୍ରାଏଲରେ PhD research scholar ଥିଲି ହିସାବରେ ଥିଲି from last 1.5 years, so in Beersheba.
ତ କିଭଳି ସେଠି ସିଚୁଏସନ୍ ଥିଲା ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା? ଯୁଦ୍ଧ ଆରମ୍ଭ ହେଇକି ମଧ୍ୟ 4-5 ଦିନରୁ ଅଧିକ ହେଲାଣି, ତ କ'ଣ ସିଚୁଏସନ୍ ଥିଲା? ଆପଣ କିଭଳି କ'ଣ ସିଚୁଏସନ୍ ସେଠାରେ ଫେସ୍ କରିଥିଲେ?
ଯୁଦ୍ଧ ହେବାର ତ ବେସିକାଲି ଯେଉଁ ଆଗରୁ ଦୁଇ ଥର ହେଇଥିଲା ଯେଉଁ ଛୋଟ ଛୋଟ ଯୁଦ୍ଧ, ଆମକୁ ଅଲରେଡ଼ି ଇନଫର୍ମ କରାଯାଏ through university administrations that there will be going କିଛି ଅନଗୋଇଂ ୱାର୍ ହେବା ପାଇଁ ଯାଉଛି। ବଟ୍ ମାନେ ଏଇଟା ଅନଫର୍ଚୁନେଟ୍ ଥିଲା, Saturday morning 6:28 exactly I remember, ତ ହଠାତ୍ କିନା ବହୁତ ଜୋରରେ ସାଇରନ୍ ଆସିଲା and it was very continuous. ତ ଆମେ ସବୁ ବଙ୍କରକୁ ଗଲୁ because this is how we need to go to protect ourselves, and ବଙ୍କରକୁ ଗଲା ପରେ ଆରାଉଣ୍ଡ 7 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ବମ୍ବାର୍ଡ଼ମେଣ୍ଟ ଆଣ୍ଡ ଆମେ ସେଲ୍ଟରରେ ଥିଲୁ। But of course shelter is very safe in Israel and ତାଙ୍କ ପାଖରେ ଅଛି ଆୟରନ୍ ଡୋମ୍, ଆଣ୍ଟି ମିସାଇଲ୍ସ, ଯିଏକି ଇଣ୍ଟରସେପ୍ଟ କରେ। ଆଣ୍ଡ ଯେତେବେଳେ ନ୍ୟୁଜ୍ ଆସିଲା ଇନଫିଲ୍ଟ୍ରେସନ୍ ହେଇଯାଇଛି ଇସ୍ରାଏଲ ବର୍ଡ଼ରକୁ, ଯେଉଁଟାକି ସେଦ୍ରତ ବୋଲି ଗୋଟେ ସିଟି, ସେଇ ଥ୍ରୋରୁ, ତ ସେଇଟା ଆମକୁ ସ୍କେରି କରିଦେଲା because ଆମଠୁ ସେଦ୍ରତ ଜଷ୍ଟ 45 to 47 kilometer ଦୂରରେ। ତ ସେଇଟା ଟିକେ ଡର ଲାଗୁଥିଲା। ବଟ୍ ଫାର୍ଷ୍ଟ ଦିନ ଚଳିଲୁ ସେମିତି, ମାନେ ସେଲ୍ଟରରେ ଥିଲୁ। But of course shelter is very very nice, very equipped, everything is there.
ମାନେ ବି ବହୁତ ଖୁସି ଥିବେ। ଆପଣଙ୍କ ନାଁ କ'ଣ? ଆପଣ କୋଉଠି ରହନ୍ତି ଓଡ଼ିଶାରେ ଏବଂ ଇସ୍ରାଏଲରେ କ'ଣ କରୁଥିଲେ?
ମୁଁ ଜିତେନ ପଟ୍ଟନାୟକ। ମୁଁ ଏବେ just as a post doc join କରିଛି Ben Gurion University of the ନେଗେଭରେ, ଯେଉଁଟାକି ହେଲା ବିର୍ସେବାରେ। ମୋ ଘର ହେଉଛି କଟକ, ଓଡ଼ିଶା। ସୋ ଜଷ୍ଟ ମୁଁ ଲାଷ୍ଟ ମନ୍ଥ ସେପ୍ଟେମ୍ବର 20ରେ ଯାଇକି ଜଏନ୍ କରିଥିଲି। ବଟ୍ ସଡନଲି ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଲା, ଗୋଟେ ହ୍ୟାଭକ୍ କ୍ରିଏଟ୍ ହେଲା। ତ ମାନେ ଜେନେରାଲି ଏଇଟା ହୁଏନି। ମୁଁ ଯାହା ବି ପିଲାମାନେ ଯେଉଁଠି ସେମାନେ ଯେଉଁ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି। ବଟ୍ ଏଇଟା ଗୋଟେ ଇସ୍ରାଏଲ ହିଷ୍ଟ୍ରି ଭିତରେ ଫାର୍ଷ୍ଟ ଟାଇମ୍ କି ଟେରରିଷ୍ଟ ଇନଫିଲ୍ଟ୍ରେଟ୍ କଲେ ଗୋଟେ କଣ୍ଟ୍ରି ଭିତରକୁ, that too Israel, because Israel is highly equipped ଆଉ ବହୁତ ତାଙ୍କର ବଢ଼ିଆ ସିଷ୍ଟମ୍, ସେଫ୍ଟିଠୁ ନେଇକି ସବୁକିଛି। ତ ଆମେ ଜଷ୍ଟ ପଳେଇଲୁ। ତାପରେ for around 4 years, 4 hours there was regular bombardment.
Madam, ଆପଣ ପ୍ରଥମ ଥର ଯାଇଥିଲେ ଦେଶ ବାହାରୁ ବୋଧେ ଏବଂ ସେଠାରେ ଏମିତି ୱାର୍ ସିଚୁଏସନ୍ ଫେସ୍ କଲେ, ଡର ଲାଗିଥିବ। ଘର ସହିତ କଥା ହେଇଥିଲେ ସେ ସମୟରେ, କାହା ସହିତ କଥା ହେଇଥିଲେ ଏବଂ କେମିତି ଆପଣଙ୍କର ଅନୁଭବ ଥିଲା? ତା ପୂର୍ବରୁ ପ୍ରଥମେ ଆପଣଙ୍କ ନାଁଟା ଜାଣିବି।
ମୋ ନାଁ ହେଉଛି ଶତାବ୍ଦୀ ନାୟକ ଆଉ ମୁଁ ଆଜି ଡିପେଣ୍ଡେଣ୍ଟ ହିସାବରେ ଯାଇଥିଲି। ମୋ ହଜବେଣ୍ଡ ଯେହେତୁ କାମ କରୁଛନ୍ତି ସେଇଠି, ତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଦେନ୍ ନେକ୍ସଟ ସାଟର୍ଡେ ଦିନ ସକାଳ 6ଟାରେ ଜଷ୍ଟ ଆମେ ଉଠିଛୁ, ଦେନ୍ ସାଇରନ୍ ହେବା ଷ୍ଟାର୍ଟ ହେଲା। ତ ମୁଁ ଭାବିଲି ବୋଧେ କେଉଁଠି ଗୋଟେ ନିଆଁ ଲାଗିଗଲା କି। ଦେନ୍ ଆମେ ଚେକ୍ କଲୁ ୱିଣ୍ଡୋରୁ। ତ ଚେକ୍ କଲା ପରେ ଆମକୁ ଲାଗିଲା କି ଆରେ କିଛି କ'ଣ ଏମିତି ଦୌଡ଼ୁଛନ୍ତି ଲୋକମାନେ, ଆମେ କିଛି ବୁଝିପାରିଲୁନି। ହଠାତ୍ ସମସ୍ତେ ଦୌଡ଼ୁଛନ୍ତି ଛୋଟ ଛୋଟ ଛୁଆଙ୍କୁ ନେଇକି ସେଲ୍ଟରକୁ। ଆମକୁ ଖାଲି ଆମ ଯିଏ ହାଉସ୍ ଓନର୍ ଥିଲେ, ସେ କହିଥିଲେ କି ଇନ୍ କେସ୍ କିଛି ବି ତୁମକୁ ଅସୁବିଧା ହୁଏ, ଦେନ୍ ତୁମର ସବୁ ସେଇଠି ସବୁ ବିଲ୍ଡିଂ ତଳେ ଗୋଟେ ସେଲ୍ଟର ଥାଏ, ତୁମେ ସେଇଠିକି ହିଁ ପଳେଇବ। ଆଉ ସେ ସେଲ୍ଟରର ଡିଷ୍ଟାନ୍ସ ତୁମେ ଯେମିତି 1 ମିନିଟ୍ କି 90 ସେକେଣ୍ଡ ସେ ସେଲ୍ଟର ଭିତରେ ପହଞ୍ଚି ଯାଉଥିବ।
କାହିଁକିନା ତା ଭିତରେ କିଛି ବି ହେଇପାରେ ମେ ବି। ତ ସେଥିପାଇଁ ଆମେ ଫାର୍ଷ୍ଟ ଜାଣିପାରିଲୁନି। ଦେନ୍ ଆମ ସାଇଡ଼୍ରେ ଜଣେ ରହୁଥିଲେ ଲେଡ଼ିଜ୍, ଇସ୍ରାଏଲି ଲେଡ଼ିଜ୍, ତ ଆମେ ତାଙ୍କୁ ପଚାରିଲୁ କି ଏମିତି କ'ଣ ସାଉଣ୍ଡ ହେଉଛି। ସେ ସେଇଠୁ କହିଲେ, "ଚલો ଚલો, go to down stair, go to down stair." ତ ଦେନ୍ ଆମେ ଗଲୁ, ତଳକୁ ପଳେଇଲୁ। ମେ ବି ଯଦି ତୁମେ ସେ ସେଲ୍ଟର ଯାଏ ପହଞ୍ଚି ପାରୁନ, ଦେନ୍ ତୁମେ କ'ଣ କରିବ, ଯେଉଁ ଷ୍ଟେୟାରରେ ଅଛ ତା ନେକ୍ସଟ ଷ୍ଟେୟାରକୁ ପଳେଇବ କି ଗ୍ରାଉଣ୍ଡ ଷ୍ଟେୟାରକୁ ପଳେଇବ, କାହିଁକିନା କିଛି ସପୋଜ୍ କେଉଁଠି ବି କିଛି ବି ହେଲେ ତୁମ ଉପରେ କିଛି ଆଫେକ୍ଟ କରିବନି ମେ ବି। ତ ସେଥିପାଇଁ ଆମେ ପଳେଇଲୁ। ତାପରେ ସେଲ୍ଟରରେ ଯାଇକି ରହିଲୁ। ମାନେ 6ଟାରୁ ଦିନ 12ଟା ଯାଏ କଣ୍ଟିନ୍ୟୁଅସଲି ଏମିତି ସାଇରନ୍ସ ହେବା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଦେନ୍ ସାଉଣ୍ଡ ଆସିଲା, ଯେଉଁ ଆଣ୍ଟି ମିଜାଇଲ୍ ଗୁଡ଼ା ଇଏ କରୁଥିଲା, ସାଉଣ୍ଡ ଆସିଲା। ଦେନ୍ ଆମେ ରହିଲୁ ସେଲ୍ଟରରେ ସେଦିନ। ଦେନ୍ ସେଇଠି ଜଣେ ଆମର ମାନେ ସେ ଯେ ସେଲ୍ଟରର ମ୍ୟାନେଜର ଜଣେ ଥିଲେ, ସେ ଗୋଟେ ଇଣ୍ଡିଆନ୍ ଥିଲେ। ଦେନ୍ ସେ ଆମକୁ କହିଲେ କି କିଛି ଅସୁବିଧା ନାହିଁ, ଏଠି କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ସେଠି ଆରାମସେ ରୁହ ଆଉ କିଛି ଅସୁବିଧା ହେବନି ତୁମର। ତ ଚାହୁଁଥିଲେ କି ଆମେ ସେଇଦିନ ହିଁ ପଳେଇ ଆସୁ, ବଟ୍ ତାଙ୍କୁ ଟିକେ ବୁଝେଇବା କଷ୍ଟ। ତ ଆମେ ଫାର୍ଷ୍ଟ ପୋର୍ଟାଲରେ ଫର୍ମ ଫିଲ୍ଅପ୍ କଲା ପରେ ଆମେ ଆସ୍ତେ ଆସ୍ତେ, ମାନେ ଯେହେତୁ ଆସିଲୁ, ଆମେ ଏୟାରପୋର୍ଟରେ ହିଁ ସେମାନଙ୍କୁ ଜଣେଇଲୁ କି ଯେହେତୁ ମେ ବି କେତେ ପିଲାଙ୍କର କ୍ୟାନସଲ୍ ବି ହେଇଗଲା। ଦେନ୍ ସେତେବେଳେ ଆମେ ତାଙ୍କୁ ଜଣେଇଲୁ କି ଆମେ ଏୟାରପୋର୍ଟରେ ଆମେ ବୋର୍ଡ଼ିଂ ପାସ୍ ମିଳିଗଲା, ଦେନ୍ ଆମେ ଏବେ ଯାଉଛୁ। ତ ସେମାନେ ଖୁସି।
ବହୁତ ଧନ୍ୟବାଦ। ଆପଣ ସମସ୍ତେ ଏଠି ପହଞ୍ଚି ସାରିଛନ୍ତି ଏବଂ ଏବେ ବୋଧେ ଯିବାର ବ୍ୟବସ୍ଥା କରୁଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଏମାନଙ୍କର ଯିବାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ସନ୍ଧ୍ୟାବେଳେ ସେମାନେ ଓଡ଼ିଶା ମଧ୍ୟ ଯାଇକି ପହଞ୍ଚିବେ। ଏବଂ ଜୀବନ ଯୁଦ୍ଧର ଯେଉଁ ଗୋଟିଏ ମିନିଟ୍ ଥିଲା ବା 90 ସେକେଣ୍ଡର ସେ ଯୁଦ୍ଧ ସେମାନେ ଦେଖିଛନ୍ତି, ଅନୁଭବ କରିଛନ୍ତି କିଭଳି ଭାବେ ସେଠାରେ ଅନୁଭୂତି ହୁଏ ଏବଂ ଯୁଦ୍ଧ ଲାଗିଲେ କ'ଣ ହୁଏ। ତ ଶେଷରେ ଓଡ଼ିଶାର ଯେଉଁ ବାସିନ୍ଦା ଥିଲେ, ସେମାନେ ନିଜ ରାଜ୍ୟକୁ, ନିଜ ଦେଶକୁ ଫେରି ଆସିଛନ୍ତି ଅପରେସନ୍ ଅଜୟ ମାଧ୍ୟମରେ ଏବଂ ବର୍ତ୍ତମାନ ଏଇଠୁ ସମସ୍ତ ଯିବାର ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି ଏବଂ ନିଜ ମାଟିରେ ପହଞ୍ଚି ସେ ବହୁତ ଖୁସି ଅଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦନୀ, ନ୍ୟୁଜ୍ 7।